ସୁପ୍ରିମକୋର୍ଟରେ ବଡ଼ ବିଜୟ। ଅପରିବର୍ତ୍ତିତ ରହିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ପଛୁଆ ବର୍ଗଙ୍କ ପାଇଁ ଜାରି ରହିବ 10% ସଂରକ୍ଷଣ। ଆର୍ଥିକ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଅଣସଂରକ୍ଷିତ ବର୍ଗର ଆର୍ଥିକ ଅନଗ୍ରସର ବର୍ଗ ନିମନ୍ତେ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା କରିଥିବା ସମ୍ବିଧାନର 103ତମ ସଂଶୋଧନକୁ ଆଜି ସୁପ୍ରିମକୋର୍ଟ କାୟମ ରଖିଛନ୍ତି। 5 ଜଣିଆ ଖଣ୍ଡପୀଠରୁ 3 ଜଣ ଜଜ୍ ସହମତି ଜଣାଇବା ପରେ ଏହି ମୋହର ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ 7 ଦିନ ଧରି ଚାଲିଥିବା ମାମଲାର ଶୁଣାଣି କରି ଗତ 27 ତାରିଖରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ଏହା ସମ୍ବିଧାନର 103ତମ ସଂଶୋଧନ ଆକ୍ଟ ଜରିଆରେ ଲାଗୁ ହୋଇଥିଲା। 2019ରେ ସମ୍ବିଧାନର ଅନୁଚ୍ଛେଦ 15, 16 ଧାରା 6ରେ ଏହାକୁ ଯୋଡ଼ାଯାଇଥିଲା। ହେଲେ ଏହାକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ ସମେତ 4 ଜଣ ଅନ୍ୟ ବିଚାରପତି ଏହି ମାମଲାର ରାୟ ଶୁଣାଇଛନ୍ତି। Bureau report, Duani TV.